ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ଆଜି ମୋ ସାଙ୍ଗରେ ଅଛି କାଳିଆ। ପୁଣି ଥରେ କାଳିଆ ସାନ ଭାଇ, ଆମର ଦୁଇ ଜଣ ଆଜି ବୁଲି ଯାଉଛୁ ଗୋଜବାୟାଣୀ। ଗୋଜବାୟାଣୀ ମାଆଙ୍କର ବହୁତ ମହିମା, ତେଣୁକରି ଆଜି ସେଇ ପୀଠକୁ ଯିବାର ଭାରି ମନ ଇଚ୍ଛା ଆଗରୁ ଥିଲା ମଧ୍ୟ। ତେବେ ଆଜି ଆମେ ଦୁହେଁ ମନ ବଳେଇଛୁ, ସେଇଠି ଯିବୁ। ତେବେ ଆସନ୍ତୁ ଆମ ସାଙ୍ଗରେ। ଏଠି ବହୁତ ଦୂର, 50 କିଲୋମିଟର ଭଳିଆ ଦେଖାଉଛି ଆମ ଘର ପାଖରୁ, 50-60 କିଲୋମିଟର ପାଖାପାଖି। ତେବେ ଆସନ୍ତୁ, ବାଟରେ ରହି ରହି ଯିବା ଆଉ। ତେବେ ଆମେ ଏବେ ଆସି ପହଞ୍ଚୁ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ରୋଡ଼ରେ ନ୍ୟାସନାଲ୍ ହାଇୱେ। ଏଠୁ ଆମେ ମାର୍ଶାଘାଇ ଯିବା। ମାର୍ଶାଘାଇ 15 କିଲୋମିଟର ଦେଖାଉଛି। ସେଇଠୁ ଫେର ପଚାରିବା ଗୋଜବାୟାଣୀକୁ ବାଟ। ତେବେ ଆସନ୍ତୁ।
ତେବେ ଏବେ ଆମେ ଆସି ମାର୍ଶାଘାଇ। ମାର୍ଶାଘାଇରୁ ଏଠି ଦେଖାଉଛି 3 କିଲୋମିଟର ବାଘଡ଼ିଆ। ଏଠି ବାଁ କରି ଯିବାକୁ ପଡ଼ିବ।
ତେବେ ଏବେ ଆମେ ଆସି ପହଞ୍ଚୁ ଗୋଜବାୟାଣୀ ପୀଠରେ, ମନ୍ଦିରର ସାମ୍ନା ଗେଟ୍। ଦେଖନ୍ତୁ, ଗେଟ୍ ସାମ୍ନାରେ ଦୁଇଟି ଘୋଡ଼ା, ଏକରେ ଧଳା ଘୋଡ଼ା, ଏକରେ କଳା ଘୋଡ଼ା।
ତ ଆସନ୍ତୁ ମନ୍ଦିର ଭିତରକୁ ଯିବା। ହାତ ହାତ। ଏଠି ମନ୍ଦିରର ଭୋଗ ଦିଆହେଉଛି।
ତେବେ ଏବେ ଆମେ ମନ୍ଦିରରେ ପ୍ରବେଶ କରୁଛୁ। ଏଇଠି ଦେଖନ୍ତୁ ମାଙ୍କୁ, ଅନ୍ଧାର ଭିତରେ ଅନ୍ଧାର ଅଛି। ଏଠାରେ ମାଙ୍କର ପୂଜକ ଦେଖନ୍ତୁ ପୂଜା କରୁଛନ୍ତି। ଏଠାରେ ମା ବନଦୁର୍ଗା ଅଛନ୍ତି ଦେଖନ୍ତୁ।
ତେବେ ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ। କାଳିଆ କହୁଛି ଫଟୋ ଉଠେଇବ ବୋଲି ଏଠି।
ସେଇଠିକି ତ ପଳେଇ ଆଇଲା, ଏଇଟା ବଡିଟା ପଳେଇ ଆଇଲା।
ଏଠି ସବୁ ଘର ବାର ହେଇଛି। ଏଠି ମଣ୍ଡପ ହେଇଛି। ସୁନ୍ଦର ସୁନ୍ଦର ଗଛମାନ ଲାଗିଛି ମଧ୍ୟ।
ବହୁତ ପୁରାତନ ଗୁମ୍ଫା।
ମାଆଙ୍କ ପାଖକୁ ଆସି ଭାରି ଖୁସି। ତା ମୁଖରୁ କିଛି ଶୁଣିବା ଆମେ ମାଆଙ୍କ ବିଷୟରେ, କେମିତି ଲାଗିଲା ଆସିକି।
ନମସ୍କାର। ମୁଁ ତ କେବେ ଆସିନଥିଲି ଏଇଭଳିଆ ଜାଗାକୁ, ଆଉ ଆସିକି ବହୁତ ଖୁସି ଲାଗିଲା। ଆଉ ଆମର ଏଇ ଯେଉଁ ମା ଗୋଜବାୟାଣୀଙ୍କ ପୀଠ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆପଣମାନେ ବି ଆସନ୍ତୁ। ଆଉ ଆମର ବଡ଼ ଭାଇ କୁନାଙ୍କର ଯେଉଁ ବ୍ଲଗ୍ଟେ ପୂର୍ଣ୍ଣାଙ୍ଗ ହେଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛଡ଼ାଯିବ, ତାକୁ ବି ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ବହୁତ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଆପଣ ଦେଖିପାରନ୍ତି। ମନ୍ଦିର ଭିତରେ ତ ଫଟୋ ଆମେ ଉଠେଇ ପାରିଲୁନୁ, ବେଶୀ ଭିଡ଼ିଓ ବି କରିପାରିଲୁନୁ। ବାହାର ସୌନ୍ଦର୍ଯ୍ୟ ଦେଖନ୍ତୁ, ମନ୍ଦିର ବି ଆସନ୍ତୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର।
ଏଠି ହେଉଛି ରୋଷେଇ ଘର। ମାଂସ ଅଣ୍ଡା ନିଷେଧ, କିନ୍ତୁ ମାଛ ଭୋଗ ପ୍ରାୟ କରାଯାଏ। ମାଆଙ୍କ ପ୍ରସାଦରେ କେବଳ ମାଛ ଭୋଗ ହିଁ କରାଯାଏ। ଦେଖନ୍ତୁ ଏଇ ଘରଟି। ପାଣି ଟାଙ୍କି ଏକର ଅଛି। ସେ ପାଖରେ ମଣ୍ଡପ ମଧ୍ୟ କରାଯାଇଛି, ବସିବାକୁ ବଢ଼ିଆ ଜାଗା। ତ ଏବେ ଆମେ ମାଆଙ୍କ ପାଖରେ ଅଛୁ ଏବଂ ମାଆଙ୍କର ପୂଜକଙ୍କ ପାଖରେ ଅଛୁ, ଆମର ମା ଗୋଜବାୟାଣୀଙ୍କର ପୂଜକ। ଆସନ୍ତୁ ତାଙ୍କଠୁ ମାଆଙ୍କ ବିଷୟରେ କିଛି ଜାଣିବା, ମା କେମିତି କ'ଣ ଆବିର୍ଭାବ ହେଲେ ଆଉ କେମିତି ମାଆଙ୍କର ପୂଜା ବିଧି ବିଷୟରେ ଟିକେ ଜାଣିବା।
ମା ଗୋଜବାୟାଣୀ ମନ୍ଦିର ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗ୍ରାମର। ଆଉ ମନ୍ଦିର ବହୁତ ଆଦ୍ୟ ପୁରାତନ ମନ୍ଦିର। ଆଉ ବାଘଡ଼ିଆ ଗ୍ରାମରେ ଆଗରୁ ଜଙ୍ଗଲ ଥିଲା, ଯେଉଁଠି ମା ଗୋଜବାୟାଣୀ ଅଛନ୍ତି, ପ୍ରବଳ ଜଙ୍ଗଲ। ଆମ ଜେଜେବାପା ହେରିକା ଆସନ୍ତି ଆଉ ଗୋଟାଏ ଟାଇମ୍ ପୂଜା ହୁଏ। ଗାଁରୁ ଗୋପାଳ ଘର ଅଛନ୍ତି, ଛେନା କ୍ଷୀର କଲେକ୍ସନ୍ କରି ଆଣନ୍ତି, ପୂଜା କରିଦେଇକିନି ପଳାନ୍ତି। ନଈରୁ ଚୁଙ୍ଗୁଡ଼ି ଧରିକିନି ଏଠି ପୋଡ଼ା ବଳି ହୁଏ, ଚୁଙ୍ଗୁଡ଼ି ପୋଡ଼ା ପୂଜା କରିଦେଇ ପଳାନ୍ତି। ଘିଅ ସଞ୍ଜ ରଖି ସେ ଯାଆନ୍ତି। ସନ୍ଧ୍ୟାବେଳେ ଦୀପ ଛାଁ ଜଳିକିନି ଛାଁ ଲିଭେ। ଏଟା ଆଦ୍ୟରୁ ଅଛି।
ନନା, ଆମର ଏଠି କ'ଣ କେମିତି କ'ଣ ଯାନିଯାତ୍ରା, ମାଙ୍କର ଉତ୍ସବ କେମିତି କ'ଣ ହୁଏ, ସେଇ ବାବଦରେ ଟିକେ ଆମକୁ।
ମା ଗୋଜବାୟାଣୀଙ୍କର ପାର୍ବଣ ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ପଣା ସଂକ୍ରାନ୍ତି ଦିନ ମାଆଙ୍କ ପାଖରେ, ମାଆଙ୍କ ପୀଠରେ ଝାମୁ ଯାତ୍ରା ହୁଏ। ଆଉ ରାଉଳ ନିଆଁରେ ପଶିକିନି ଚାଲେ ଏଠି ମାଆଙ୍କ ପାଖରେ।
ଆଚ୍ଛା, ଆଉ କେଉଁ ପର୍ବପର୍ବାଣୀ ସବୁ?
ବେଲବରଣ ଷଷ୍ଠୀରେ ଏଇଠି ଯେଉଁ ଅଛନ୍ତି ବନଦୁର୍ଗା, ବେଲବରଣ ଷଷ୍ଠୀରେ ସେଠି ତାଙ୍କ ପାଖରେ ପୂଜା ଅର୍ଚ୍ଚନା ହୁଏ। ଆଉ କାର୍ତ୍ତିକ ମାସରେ ମାଆଙ୍କ ପୀଠରେ ରାହାସ ଯାତ୍ରା ବି ହୁଏ।
ବର୍ତ୍ତମାନ ଇଏ ଆମର ମାଙ୍କର ପ୍ରାଚୀନ ଗୁମ୍ଫା, ଯାହା ବାବଦରେ କି ନନା ଆମକୁ କିଛି ସାମ୍ୟକ ଧାରଣା ପ୍ରଦାନ କରିବେ।
ଏ ଗୁମ୍ଫା ହେଉଛି ବହୁ ପୁରାତନ ଗୁମ୍ଫା, ବହୁ ଆଦ୍ୟରୁ ଗୁମ୍ଫା ଇଏ ଅଛି। ଆଉ ଇଏ ଗୁମ୍ଫା ତ ନୁହେଁ, ଇଏ ହେଉଛି ହୁଙ୍କା।
ହୁଙ୍କା।
ଆଉ ଏଠି ଲୋକଙ୍କର ବିଶ୍ୱାସ ଯେ ମା ଏଇଠୁ ବାହାରିଥିଲେ ବୋଲି।
ଏଇଠୁ ମା ବାହାରିଥିଲେ।
ଆଉ ଏ ହୁଙ୍କା ସେବେଠାରୁ ଅଛି। ଏଠି ମାଆଙ୍କର ଘୋଡ଼ା ରହିକିନି ଏ ହୁଙ୍କାରେ ଏଠି ବି ପୂଜା ବି ହେଉଛି।
ଆଚ୍ଛା, ମାଙ୍କର ପ୍ରିୟ ଘୋଡ଼ା ନୁହେଁ କି?
ମାଆଙ୍କର ପ୍ରିୟ ହେଉଛି ଘୋଡ଼ା।
ଆଜ୍ଞା।
ଆଉ ବହୁ ଲୋକ ମାଆଙ୍କ ପାଖକୁ ଆସି ଅନ୍ୱେଷଣ ରହି ବହୁତ କିଛି ରୋଗ ବ୍ୟାଧି ଭଲ ମନ୍ଦ ମା ବି ହରଣ କରିଛନ୍ତି। ଆଉ ବହୁତ ଲୋକ ଆଗରୁ ଅନ୍ୱେଷଣ ରହୁଥିଲେ। ଆଉ ଏବେ ତ କରୋନା ସମୟ, ଭକ୍ତ ବି ବିଶେଷ ନାହାନ୍ତି, ବହୁତ କମ୍। ଆଉ ମାଆଙ୍କର ଯେଉଁ ଜଙ୍ଗଲ ଅଛି, ମାଆଙ୍କ ଜଙ୍ଗଲ, ମାଆଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଦେଖନ୍ତୁ ଟିକେ।
ଆଜ୍ଞା। ଆଉ ନନା, ବହୁତ ବହୁତ ଧନ୍ୟବାଦ, ଆପଣ ମତାମତ ରଖିଲେ, ଆପଣଙ୍କ ବହୁତ ମାଆଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ କହିଲେ, ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଖାଲ ଦେଖୁଛନ୍ତି, ଏଇଠାରେ ଝାମୁ ଯାତ୍ରା ହୁଏ, ଯେଉଁଠାରେ ନିଆଁ ଲାଗିଥାଏ। ନିଆଁରେ ରାଉଳମାନେ ଚାଲିଥାନ୍ତି ଭଗବାନ ମାଆଙ୍କୁ ସ୍ମରଣ କରି, ତାଙ୍କର କିଛି ହୋଇନଥାଏ, ସେଥିରେ ଚାଲିଥାନ୍ତି। ଆଉ ଏକର ପରେ ମଧ୍ୟ ମଣ୍ଡପ ଅଛି ମାଆଙ୍କର ଜଙ୍ଗଲ ପାଖରେ। ଦେଖନ୍ତୁ, ବସିବା ପାଇଁ ମଣ୍ଡପ ବି ବହୁତ ଜାଗାରେ କରାଯାଇଛି। ତେବେ ମାଆଙ୍କ ମନ୍ଦିର ବୁଲା ହେଇଗଲା, ବେଢ଼ା ମଧ୍ୟ ବୁଲା ହେଇଗଲା, ଆପଣଙ୍କୁ ଆମେ ଦେଖେଇଲୁ। ତେବେ ଆମେ ଘରକୁ ଯିବାକୁ ବାହାରିଲୁଣୁ। ତେବେ ଯାହା ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ମାଆଙ୍କର ପୀଠ। ଆପଣ ମଧ୍ୟ ଆସନ୍ତୁ କେତେବେଳେ, ମା ଗୋଜବାୟାଣୀଙ୍କର ମହିମା ତ ଆପଣ ସମସ୍ତେ ଜାଣିଛନ୍ତି ପ୍ରାୟ। ତେବେ ଆସନ୍ତୁ, ଥରେ ମାଆଙ୍କୁ ଦର୍ଶନ କରନ୍ତୁ, ନିଜର ମନସ୍କାମନା ପୂରଣ କରନ୍ତୁ। ଏଇଠାରେ ଆମେ ରହୁଛୁ। ଯଦି ଆମର ବ୍ଲଗ୍ଟି ଭଲ ଲାଗୁଛି, ଆପଣ ଅନୁରୋଧ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ନିଜର ମତାମତ ମଧ୍ୟ ଦିଅନ୍ତୁ। ଏଇଠି ରହୁଛୁ, ଜୟ ଜଗନ୍ନାଥ।